ତ ହ୍ୟାଲୋ ଫ୍ରେଣ୍ଡ, ଶୁଭ ସକାଳ। ମୁଁ ଆଜି କଲେଜ ଯିବି, ସେଥିପାଇଁ ଗଲି, ବାହାରିଲି। ଆଜି ଗୋଟେ କଲେଜରେ ଫଙ୍କସନ୍ ଥିଲା, ସେଥିପାଇଁ ମୋ ସାଙ୍ଗମାନେ ଫୋନ୍ କରିଥିଲେ। ସାର୍ ବି ମୋତେ କହିଥିଲେ ଗୋଟେ ଡ୍ରାମା ହେବ ଆଉ ରିହର୍ସାଲ୍, ମାନେ ଡ୍ରାମା ମାନେ ଆକ୍ଟିଂ ହେବ। ତ ମୁଁ ଗଲି, ଗାଧେଇଲି। ତ ବହୁତ ଶୀତ ଥିଲା ଆଜି। ଅଗାଧୁଆରେ ଯାଇଥିଲେ ସାଙ୍ଗମାନେ ମୋତେ କହିଥାନ୍ତେ ଅଗାଧୁଆ ବ୍ଲଗର୍। ତ ସେଥିପାଇଁ ମୁଁ ଗାଧେଇଲି। ତ ବହୁତ ଶୀତ ହେଉଥିଲା, ଗାଧେଇବାକୁ ଇଚ୍ଛା ହେଉନଥିଲା ଟୋଟାଲି ବି। ବହୁତ ପୁରା ଥଣ୍ଡା ପାଣି ଥିଲା। ତ ଏ ଥଣ୍ଡା ପାଣିରେ ଯିଏ ଗାଧେଇବ, ମୁଁ ତାକୁ ଗୁରୁ ମାନିବି। ତ ଏଇ ଥଣ୍ଡା ପାଣିରେ ମୁଁ ଗାଧେଇଲି। ତାପରେ ସାବୁନ ଦେହରେ ଲଗେଇଲି। ମୁଁ ତ ସାବୁନ ନ ଲଗେଇଲେ ଗାଧେଇନି ଆଉ। ତ ସାବୁନ ଦେହରେ ଲଗେଇଲି। ତାପରେ ଲଗେଇ ସାରିଲା ପରେ ଘଷା ଘଷି ହେଲି। ତ ମୁଁ ଘଷା ଘଷି, ମୁହଁରେ ଟିକେ ସାବୁନ ଲଗେଇଲି, ତ ଘଷା ଘଷି ହେଲି। ତ ଘଷା ଘଷି ସରିଲା ପରେ ମୁଁ ପାଣି ଗଲି, ପାଣିରେ ଗାଧେଇଲି। ତ ଏ ଭିଡ଼ିଓରେ ଯେମିତି 1 ମିଲିୟନ୍ ଲାଇକ୍ ଆସୁ, ତ ମୁଁ ସେଥିପାଇଁ ସୂର୍ଯ୍ୟଦେବଙ୍କ ପାଖରେ ପ୍ରାର୍ଥନା କଲି ପାଣି ଟେକିକି। ତ କଲେଜ ବାହାରିବି। ଆଜି ଲେଟ୍ ହେଲି, ବହୁତ ଲେଟ୍, ମାନେ 7:30, 8ଟା ହେଇସାରିଲି। ମୁଁ ସବୁବେଳେ ସକାଳୁ 6ଟାରେ ଗାଧେଇ। ତ ଏଇ ରତ୍ନଚିରା ନଦୀ, ଏଇଟା ବହୁତ ବଡ଼ ପୂର୍ବତନ ନଦୀ। ତ ମୁଁ ଘରକୁ ବାହାରିଲି, ତ ରେଡ଼ି ହେଇଗଲି କଲେଜ ପାଇଁ। ତ ବାଟରେ ଗୋଟେ ସାଙ୍ଗ ଦେଖାହେଲା, ତ ତାଙ୍କ ସାଙ୍ଗରେ କଲେଜ ଗଲି। ତ ଫାଇନାଲି ମୁଁ କଲେଜରେ ପହଞ୍ଚିଗଲି। ତ ଆଜି ଗୋଟେ ରାଲି ହେବ, ସେଥିପାଇଁ ଆମେ ଭିଡ଼ରେ ଚାଲିଲୁ। ଦେଖିପାରୁଥିବେ, ସେଇଠି ଭିଡ଼ରେ ଆମେ ଗଲୁ। ତ ଗଲା ପରେ ୟା ପରେ ଗୋଟେ ମାନେ ଷ୍ଟେଜରେ ଡ୍ରାମା ହେବ, ସେଥିପାଇଁ ଛୋଟିଆ ଇଏଟା ହେବ, ମାନେ ପ୍ରାକ୍ଟିସ୍ ହେଉଛି।
କେତେ ଏଇ ଘର ଭିତରେ ରହିବ ବସି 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 ଦେହ ହାତ ଗୋଡ଼ ସବୁ ଶୁଣିଲାଣି। କଣ କରିବ ମଣିଷ ବସି ବସି?
ଚୁପଚାପ ଏଇ ଘରର ଦାଣ୍ଡ ବରଣ୍ଡାଟି ପଦାକୁ ଯାଇପାରିବ ନାହିଁ। ଯାହା କରିବାର ଅଛି ଏଇ ଘରେ ବସି କର। ଲେଖ, ପଢ। ଖବରଦାର, ବାହାରକୁ ଯାଇପାରିବ ନାହିଁ। ହଁ, ଶୁଣ, ସକାଳୁ ଅଧଘଣ୍ଟା ଲେଖି ଦାଣ୍ଡ ଦୁଆର ପାଖ ସଡ଼କରେ ବୁଲି ପାରିବ, ତାଠାରୁ ବହୁତ ଦୂରକୁ ଯାଇପାରିବ ନାହିଁ। ଯେମିତି କବାଟ ଫାଙ୍କ ପଟେ ଅନାଇଲେ ଯେମନ୍ତ ଦିଶୁଥିବ। କଣ ବୁଝିଲ?
ପାଟି କରନି।
ରୁହ, କେତେ ଘଣ୍ଟା? ହଁ, କବାଟ ଫାଙ୍କ ପଟେ ଅନାଇଲେ ଯେମନ୍ତ ଦିଶୁଥିବ।
ତ ଡ୍ରାମାର ପ୍ରାକ୍ଟିସଟା କେମିତି ଲାଗୁଛି, ତାର କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଆଉ 29 ତାରିଖ, ଡିସେମ୍ବର 29 ତାରିଖ ଦିନ ଏର ରିହର୍ସାଲ୍ ହେବ, ଇଏ ପ୍ରାକ୍ଟିସ୍ ହେଉଛି। ତ ଦେଖିବାକୁ ଆସନ୍ତୁ ନିଶ୍ଚିନ୍ତ ଇନ୍ଦୁପୁର କଲେଜ।
ଏଇଟା ହଉଛି ପେଟେଣ୍ଟ ମେଡିସିନ। ମଦୁଆଙ୍କ ରୋଗ ଛଡ଼େଇବା ପାଇଁ ଏଇଟା ହଉଛି ପେଟେଣ୍ଟ ମେଡିସିନ।
ହଉ, ଯା ଘରକୁ। ମଦୁଆ, ମଦୁଆ, ମଦୁଆ।